ମନାଲି ଆସିଲେ ହିଡ଼ିମ୍ବା ଟେମ୍ପଲ୍ ଆସିବାକୁ ଜମା ବି ଭୂଳିବନି। ତ ଅନବିଲିଭେବଲ୍ ଘଟଣା ଗୋଟେ ଘଟିଲା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ଆମେ ପହଞ୍ଚିଗଲୁ ଅବିକା ହିଡ଼ିମ୍ବା ଟେମ୍ପଲରେ। ତ ଏଇଟା ହେଉଛି ହିଡ଼ିମ୍ବା ଟେମ୍ପଲର ପାର୍କିଂ ଏଇଟା। ତ ଏଠି ଆମର ଗାଡ଼ି ଥୁଆ ହେଲା। ଅବିକା ଆମେ ଯିବା ମନ୍ଦିର ଭିତରୁ। ଆଗକୁ ଯାଇ ମୁଁ ଦେଖାଉଛି ମନ୍ଦିର ଭିତରେ କେମିତି କ'ଣ ଅଛି। ତ ଏଠି କେତେ ଭିଡ଼ ଅଛି, ପୁରା ଗାଡ଼ି ଲାଇନ୍ ବାଇ ଲାଇନ୍ ପୁରା ଗାଡ଼ି ଲାଗିଛି। ମନ୍ଦିର ଫ୍ରଣ୍ଟରେ ବି ଏଠି ପାର୍କିଂ ଅଛି। ଆସ।
आगे नहीं मिलेगा भैया जी, चढ़ाओ माता को 20 रुपए का।
मैम, ड्रेस पहन लो 20 में, मनाली ड्रेस पहन लो 20 रुपीज में।
ତ ବାହାରେ 20 ଟଙ୍କାରେ ପ୍ରସାଦ ମିଳୁଛି ଠାକୁରଙ୍କ ପାଖରେ ଲଗେଇବା ପାଇଁ। ଯଦି ଯିଏ ବି ଚାହିଁବେ ସେଠୁ ନେଇ ଲଗେଇ ପାରିବେ ପ୍ରସାଦ। ବହୁତ ସୁନ୍ଦର ପ୍ଲେସ୍ଟା। ଏଠି ବଡ଼ ବଡ଼ ଏମିତି ଗଛ ଅଛି ଚାରିପାଖ ଯାକ, ଆଉ ସେଇଠି ହେଉଛି ହିଡ଼ିମ୍ବା ଟେମ୍ପଲ୍। ତ ମନାଲି ଯିଏ ବି ସବୁ ଆସିବେ, ହିଡ଼ିମ୍ବା ଟେମ୍ପଲ୍ ଯାହା ବି ହେଲେ ଆସି ବୁଲିବୁ। ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର ମନାଲିର। ହଁ, ଏଠି ୟାଚ୍ ଅଛି। ତ ମନାଲି ଆସିଲେ ହିଡ଼ିମ୍ବା ଟେମ୍ପଲ୍ ଆସିବାକୁ ଜମା ବି ଭୂଳିବନି।
କଷ୍ଟ୍ୟୁମ୍ ପିନ୍ଧି।
ଜାନୁଆରୀ ଫେବୃଆରୀ ଟାଇମ୍ରେ ମନ୍ଦିର ଉପରେ ପୁରା ବରଫ, ପୁରା 2 ଫୁଟ 3 ଫୁଟ ହାଇଟ୍ର ବରଫ ପୁରା ଫୁଲ୍ ଥାଏ। ମୁଣ୍ଡିଆ ମାର।
पार्क जैसा कुछ है।
ତ ଏଠି ଲେଖା ହେଇଛି କି ବୀର ଘଟୋତ୍କଚ ଟେମ୍ପଲ୍ ଏଇଠୁ 50 ମିଟର ଡିଷ୍ଟାନ୍ସରେ ଅଛି। ଦେଖିବା, ଆଗକୁ ଯିବା। ଅଛି ଘଟୋତ୍କଚ ଟେମ୍ପଲ୍ ଯୋଉଠିକି ଆମେ ଯାଉଛୁ ଅବିକା। ଏଇ ରାସ୍ତାଟା ଯାଇଛି ସେଠି। ଟୋଟାଲ୍ ଏଠୁ 50 ମିଟର ଡିଷ୍ଟାନ୍ସ ଅଛି ମନ୍ଦିର। ବହୁତ ସାରା ଲୋକ ବି ଏଠି ଚାଲି ଚାଲି ଯାଉଛନ୍ତି ଅବିକା। ମୁଁ ସେଠି ହିଡ଼ିମ୍ବା ଟେମ୍ପଲ୍ ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଫଟୋ ତା ଭିତରେ ମୁଁ ସୁଟ୍ କରିବେ, ଭିଡ଼ିଓ ମୁଁ କରିପାରିଲିନି। ତ ଏଠି ଚନ୍ଦନ ସେଠି ମୁଁ ଲଗେଇଥିଲି। ତ ମନ୍ଦିର ଯିବା ପୂର୍ବରୁ ଆମର ତ ଏଠି ୟାଚ୍ ରାଇଡ୍ ହେଇଗଲା ଅବିକା। ବେବି, ମଜା ଲାଗିଲା ୟାଚ୍ରେ ବସିକି? ଗନ୍ଧ, ଜାନୁଆରଟା ଗନ୍ଧ ସ୍ମେଲ୍ ହବନି। ମୁଁ ଆଗରୁ ଏଠି ଗ୍ୟାଙ୍ଗଟକରେ ବି ବସିଥିଲି, ଆଗରୁ ଗ୍ୟାଙ୍ଗଟକରେ ବି ମୁଁ ବସିଥିଲି। ବେବି ଜମା ମନା କଲା, କହିଲା ବସିବି, ଟୋଟାଲି ବସିବିନି, ଗନ୍ଧ ହେଉଛି, ଡର ଲାଗୁଛି, ଏତେ ମୋଟାଟା ବଡ଼ଟା। ମୁଁ ଜବରଦସ୍ତ ତାକୁ ଟେକି ଟାକି ତାକୁ ଜବରଦସ୍ତି ବସେଇଦେଲି। ତାପରେ ମୁଁ ବି ଚଢ଼ି ବସିଗଲି, ମଜା ଲାଗିଲା।
ସେ ଫୋପାଡ଼ି ଦେଇଥାନ୍ତା।
ଆରେ, ଆମର ସିଆଡ଼େ ମିଳୁନି ନା, ତ ଏତେ ଦୂର ଆସିଛୁ ମାନେ ତ ଟିକେ ଟିକେ ଏସବୁ ଏକ୍ସପିରିଏନ୍ସ ନେବା କଥା, ବୁଝିଲ? ନହେଲେ ଓଡ଼ିଶାରେ ଯାଇକି ଗାଈ ଉପରେ ବସିବାକୁ ପଡ଼ିବ। ତ ଯିବା ଆଗରେ, ମନ୍ଦିର ଅଛି ଆଗରେ, ଯାଉଛୁ ଆମେ ମନ୍ଦିରକୁ ଏବେ।
ଘଟୋତ୍କଚ ଟେମ୍ପୁଲ ଯିବାବେଳେ ରାସ୍ତାରେ ଏମିତି ମାର୍କେଟ ଏରିଆ ଅଛି, ଚାରିପଟେ ଦୋକାନ ଅଛି। ତ ସପିଂ ଫପିଂ ଚାହିଁଲେ ସମସ୍ତେ ଏଠି କରିପାରିବେ। ଘଟୋତ୍କଚ ମନ୍ଦିର ଏଇଟା। ତ କାଜି ଅଛି। ତ ହିଡ଼ିମ୍ବା ଟେମ୍ପୁଲ ଆଉ ଘଟୋତ୍କଚ ଟେମ୍ପୁଲ ବୁଲିକି ଆସିଲା ପରେ ଏଇଠି ଅବିକା ଆମେ ପାର୍କିଂ ପାଖରେ ଟିକେ ଗୁପଚୁପ୍ ଦେଖିଲୁ। ଗୁପଚୁପ୍ ଏଠି ଖାଇବା, ବହୁତ ବଢ଼ିଆ ଦେଖାଯାଉଛି ତ ଗୁପଚୁପ୍ ପାଣିଟା। ଗୁପଚୁପ୍ ଟିକେ ଖାଇବା। ବେବି ସେଠି ଖାଉଛି, ରିସା ଖାଇବ। ଗୁପଚୁପ୍ ଖାଇସାରି ତାପରେ ବାହାରିବା ଏଠୁ। ଆଉ ହିଡ଼ିମ୍ବା ଟେମ୍ପୁଲ ଯେତିକି ବୁଲାବୁଲି ଥିଲା ଏଠି ସରିଗଲା। ଏଠି ବେଶୀ ସମୟ କିଛି ନାହିଁ, ଖାଲି ମନ୍ଦିର ଗୋଟିଏ, ସେଇଠି ଖାଲି ରାଉଣ୍ଡ ମାରିବ, ଠାକୁର ଦର୍ଶନ କରିବ ସେଠି ବାସ୍। ତ ଅନବିଲିଭେବଲ୍ ଘଟଣା ଗୋଟେ ଘଟିଲା ହେଲା। ଏଠି ଆମକୁ ଗୋଟେ ଓଡ଼ିଆ ଭୋଜନାଳୟ ମିଳିଗଲା, ଯେଉଁଠିକି ଉଷୁନା ଭାତ, ଡାଲି, ଶାଗ ଭଜା ଇଏ ସବୁ ସେଠି ମିଳୁଛି। ତ ସେଇ ଯାଉଛୁ ସେଇଠି ଏବେ, ଦେଖିବା କ'ଣ ସେଠି କ'ଣ ମିଳୁଛି। ଆମେ ତ ଆଜି ଲଞ୍ଚ ବି କରିନୁ, ଦେଖାଯାଉ ସେଠି କ'ଣ ମିଳୁଛି, ଯାଇ ଦେଖିବା। ମନାଲିରେ ଆସିକି ମୋତେ ଓଡ଼ିଆ ଫୁଡ଼୍ ମିଳିଗଲା। ଏଠି ହେଲା ଉଷୁନା ଭାତ, ଏଇଟା ଗୋଟେ କ'ଣ ଆଳୁ କ'ଣ ରାଇ ଗୋଟେ ଅଛି, ଡାଲି ଅଛି, ଏଇଟା ହେଲା ମାଛ ଛେଞ୍ଚଡ଼ା, ଏଇଟା ଚିପ୍ସ, ଆଉ ଏଇଟା ହେଲା ମାଛ ତରକାରୀ। ବହୁତ ଦିନ ପରେ ଆଜି ମାଛ ଖାଇବି ଓଡ଼ିଶାରୁ ବାହାରେ। ହଉ। ତାଙ୍କର ଏତିରେ ସରିନି ଆହୁରି ଭାଇ, ତାଙ୍କର ଭାଇ ପାମ୍ପଡ଼ ଦେଲେ ଆଉ ଏଠି ଖଟା ବି ଦେଲେ ଆଣିକି। ତ ଏତେ ସାରା ପ୍ରିପାରେସନ୍ ପୁରା, ବଟ୍ ପ୍ରାଇସ୍ ଏଯାଏ ମୁଁ ଜାଣିନି, ଖାଇସାରିଲା ପରେ ମୁଁ କହୁଛି ପ୍ରାଇସ୍ କ'ଣ। ମୋତେ କିନ୍ତୁ ଖାଇବା ବହୁତ ହି ଟେଷ୍ଟି ଲାଗିଲା। ତ ମାଛ ମିଲ୍ଟା ନେଲେ 180 ଟଙ୍କା, ଆଉ ଚା ଥିଲା 20 ଟଙ୍କା, ମୋ ସେଠି ଟୋଟାଲ୍ ହେଲା 200 ଟଙ୍କା। ଆଉ ସବୁକିଛି ମୋତେ ବହୁତ ଟେଷ୍ଟି ଲାଗିଲା, ପୁରା ଆମର ସେଠିକା ଖାଇବା ଭଳିଆ, ପୁରା ଘର ଖାଇବା ଭଳିଆ ଟେଷ୍ଟ ଥିଲା। ସବୁ ବହୁତ ଭଲ ବନେଇଥିଲେ ସବୁତକ। ମାଛ କରିଟା ତ ପୁରା ଘର ତରକାରୀ ଭଳିଆ ଗୋଟେ ଲାଗିଲା। ଯାହା ହଉ, ଏତେ ଦିନ ପରେ ଗୋଟେ ଆମ ଓଡ଼ିଶା ଫୁଡ଼୍ ଖାଇବାକୁ ଟିକେ ମିଳିଲା। ଆଉ ତ ମୁଁ ତ ସେଠି ଭାତ, ମାଛ ତରକାରୀ ବଗେରା ସବୁ ଖାଇଦେଲି। ବାକି ସେଠି ନନଭେଜ୍ ଥିଲା ବୋଲି ବେବି ସେଠି ଖାଇଲାନି। ବେବି ପୁରା ପିଓର ଭେଜ୍ ଖାଇଥିଲା, କାରଣ ଆଜି ତାର ଟ୍ୟୁଜଡ଼େ। ତ ଅବିକା ଆମେ ଆଉ ଗୋଟେ ପିଓର ଭେଜ୍ ହୋଟେଲକୁ ଆସିଲୁ, ଯେଉଁଠି ବେବି ଏଠି ଖାଉଛି। ବେବି ଖାଉଛି ଏଠି ଉତ୍ତପମ, ସାମ୍ବର ଚଟନି। ଆଜି ପିଓର ଭେଜ୍ ଖାଇବ ବୋଲି ପିଓର ଭେଜ୍ ଖାଉଛି। ଆଉ
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।